କରୋନାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଖବର ଆସି ପହଞ୍ଚିଛି। ଦେଶରେ କରୋନା ନେଲା ଆଉ ଏକ ଜୀବନ। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନାରେ ଦେଶର ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। କର୍ଣ୍ଣାଟକ, ଦିଲ୍ଲୀ ପରେ ମୁମ୍ବାଇରେ କରୋନା ନେଇଛି ଜୀବନ। ବର୍ତ୍ତମାନ ଏକ ବଡ଼ ଖବର, ଏକ ବଡ଼ ଅପଡେଟ୍ କରୋନାକୁ ନେଇ। କରୋନାରେ ଆଉ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଜଣେ ବୃଦ୍ଧାଙ୍କର ଜୀବନ ନେଇଛି କରୋନା ଭାଇରସ। ଏଇ 64 ବର୍ଷୀୟ ବୃଦ୍ଧା ଜଣକ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ। କସ୍ତୁରବା ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ବିଭୂତି ପତି ଅଛନ୍ତି। ବିଭୂତି, ବର୍ତ୍ତମାନ 3ରେ ପହଞ୍ଚିଛି କରୋନା ମୃତ୍ୟୁ ସଂଖ୍ୟା, ଆଉ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। 64 ବର୍ଷୀୟ ବୃଦ୍ଧା ଜଣକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ଦେଖନ୍ତୁ, ଯାହା ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପକ୍ଷରୁ ଯୋଉ ଆଶଙ୍କା ବା ଜତା ଯାଇଥିଲା, ତାହା ସତ୍ୟରେ ପରିଣତ ହେବାକୁ ପଡୁଛି। ବେସିକାଲି ଯାହା କୁହାଯାଉଛି, ମୁଖ୍ୟତଃ ଏହି କରୋନା ବା କୋଭିଡ-19 ସିଏ ବୃଦ୍ଧ ଏବଂ ଶିଶୁମାନଙ୍କୁ ଯଦି ଆକ୍ରାନ୍ତ କରିବ, ତେବେ ଘାତକ ସାବ୍ୟସ୍ତ ନିଶ୍ଚିତ ଏବଂ ପ୍ରାଣ ପ୍ରତି ବା ଜୀବନ ପ୍ରତି ବିପଦ ରହିଛି। ଏଭଳି ପରିସ୍ଥିତିରେ ତିନୋଟି ଯୋଉ ମୃତ୍ୟୁ କେସ୍ ବା କରୋନାରେ ଜୀବନ ଯାଇଛି, ଯଦି ଆମେ ଦେଖିବା, ସମସ୍ତ କେବଳ ମାନେ ବୟସାଧିକ ରହିଛି। ବାଙ୍ଗାଲୋରରେ ଯୋଉ ହୋଇଥିଲା ଘଟଣା, ସିଏ 76 ବର୍ଷ ବୟସ୍କ ଥିଲେ। ଅପରପକ୍ଷରେ ଜଣେ 69 ବର୍ଷ ବୟସ୍କ ଥିଲେ, ଇଏ ମଧ୍ୟ ଜଣେ ବୟସ୍କ ବ୍ୟକ୍ତି। ଏଭଳି ପରିସ୍ଥିତିରେ ଯାହା କୁହାଯାଉଥିଲା ଯେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବା କରୋନା ଏକ୍ସପର୍ଟ ମାନଙ୍କ ପକ୍ଷରୁ ଯାହା ଆଶଙ୍କା ଜତା ଯାଉଥିଲା ଯେ ଏହା ବୃଦ୍ଧା ବା ବୟସାଧିକ ବ୍ୟକ୍ତି ଏବଂ ଶିଶୁମାନଙ୍କୁ ଆକ୍ରାନ୍ତ କଲେ ଜୀବନ ପ୍ରତି ଘାତକ ସାବ୍ୟସ୍ତ ହେବ, ତାହା ସତ୍ୟରେ ପରିଣତ ହୋଇଛି। ସେଥିପାଇଁ ତୁରନ୍ତ ପଦକ୍ଷେପ ନିଆଯିବା ଦରକାର।
ବିଭୂତି, ମୁମ୍ବାଇ ଅଞ୍ଚଳର ବୃଦ୍ଧା ଜଣକ, ବିଭୂତି, ବୃଦ୍ଧା ଜଣଙ୍କର ପରିଚୟ ମିଳିପାରିଛି କି ମୁମ୍ବାଇ ଅଞ୍ଚଳର କି? ଅନ୍ୟପଟେ ବିଭୂତି, ଯେତେବେଳେ ଡେଥ୍ ଟୋଲ୍ ବଢୁଛି କରୋନାକୁ ନେଇ, ଗୋଟିଏ, ଦୁଇଟି ଏବଂ ଆଜି ତୃତୀୟ ମୃତ୍ୟୁ ହୋଇଛି କରୋନାରେ, ଚିନ୍ତା ବଢିବା ସ୍ୱାଭାବିକ କଥା।
ନିଶ୍ଚିତ ଚିନ୍ତା ବଢିଛି, କିନ୍ତୁ ପରିଚୟ ତ ଗୋପନ ରଖାଯାଉଛି। ପରିଚୟ ଏତେ ଶୀଘ୍ର ଜଣା ଯିବ ନାହିଁ ବା ପ୍ରଶାସନିକ ସ୍ତରରେ ଏତେ ଶୀଘ୍ର ଜଣାଇ ଦିଆଯିବ ନାହିଁ, କାରଣ ଏହା ସମାଜକୁ ବିଭକ୍ତ କରିଦେବାର ଗୋଟେ ପ୍ରକ୍ରିୟା ସୃଷ୍ଟି କରିବ, ତାଙ୍କର ପାରିବାରିକ ସାମାଜିକ ସମ୍ପର୍କ ପ୍ରତି ବିପଦ ସୃଷ୍ଟି ହେବ। କିନ୍ତୁ ଏଭଳି ପରିସ୍ଥିତିରେ ଯାହା ଦେଖାଯାଉଛି ଯେ ଯଦି ଆମେ କହିବା, ଆଜି ଯୋଉ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ଯୋଉ ବୈଠକ ବି ବସିଛି ସକାଳ 10ଟା ବେଳେ, ସେ ପ୍ରସଙ୍ଗ ସେଇ ବୈଠକରେ ମଧ୍ୟ କରୋନା ପ୍ରତି ସଜାଗ ନଜର ରଖାଯାଇଛି ଏବଂ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି ଏବଂ ସୂଚନା ଦିଆଯାଇଛି। କୌଣସି ପରିସ୍ଥିତିରେ ଆତଙ୍କିତ ନ ହେବା ପାଇଁ ସୂଚନା ଦିଆଯାଇଛି ଏବଂ ଯାହା କରୋନାକୁ ନେଇକରି ଭାରତରେ ଯୋଉ ବିପଦ ସେତେ ଭୟଙ୍କର ପରିସ୍ଥିତିକୁ ଆସିନି।
ନିହାତି ବିଭୂତି, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ବିଭୂତି ଥିଲେ ଆମ ପ୍ରତିନିଧି, ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ବିଭୂତି, ଏବେ ବଡ଼ ଅପଡେଟ୍ କରୋନାକୁ ନେଇକି ହସ୍ତଗତ ହେଉଛି କି ମୁମ୍ବାଇରେ ଜଣେ 64 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି, ଯିଏକି କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଥିଲେ ଏବଂ ଏ ବୃଦ୍ଧା ଜଣକ ମୁମ୍ବାଇରେ କସ୍ତୁରବା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। 64 ବର୍ଷୀୟ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ କର୍ଣ୍ଣାଟକ ଏବଂ ଦିଲ୍ଲୀରେ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଇଏ ତୃତୀୟ ବ୍ୟକ୍ତି ଯାହାଙ୍କର ଜୀବନ ନେଇଛି କରୋନା ଭାଇରସ।